3 ଦିନିଆ ରିମାଣ୍ଡରେ ଗଲେ ପାଠକ ବାପା ପୁଅ। ସାମ୍ନାସାମ୍ନି ଜେରା କରି ସତ ଓଗାଳିବ ଭିଜିଲାନ୍ସ। ଆକାଶଙ୍କ ବେନାମୀ ଅର୍ଥ କାରବାର ତଦନ୍ତ କରିବ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ତଦନ୍ତ ପାଇଁ ଚିଠି। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ବିକାଶ ଯୋଜନା ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶ୍ରୀମନ୍ଦିର ଢାଞ୍ଚାରେ ଆଇନ ଆସିବ, ଗଠନ ହେବ ସ୍ୱତନ୍ତ୍ର ମ୍ୟାନେଜିଂ କମିଟି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଜଗି ଜୟ। ପିଟିସନରେ ଦର୍ଶାଇଛନ୍ତି, ଓଆଇପିଏଲ୍ର ସେୟାର ହୋଲ୍ଡର, କିନ୍ତୁ ଦୈନନ୍ଦିନ କାରବାର ବୁଝୁନଥିଲେ। ସାରୁଅରେ 100 ଏକରରେ ଫିଲ୍ମ ସିଟି ନିର୍ମାଣ ନିଷ୍ପତ୍ତି ନିର୍ଦ୍ଦେଶକଙ୍କର। ଫାଇଜର କୋଭିଡ ଟିକାକୁ ଅନୁମତି ଦେଲା ବ୍ରିଟେନ। ରୁଷର ସ୍ପୁଟନିକ ଭି ପରେ ପଶ୍ଚିମ ୟୁରୋପ ପାଇଁ ପ୍ରଥମ ଭ୍ୟାକ୍ସିନ୍। ଆସନ୍ତା ସପ୍ତାହରୁ ହେବ ଟିକାକରଣ। ଏବେ ଗ୍ରୀନ୍ ସିଗ୍ନାଲ ଅପେକ୍ଷାରେ ଆମେରିକୀୟ ଟିକା ମୋଡେନା। ଏବଂ 12,000 ଦିନିକିଆ ରନ୍ କ୍ଲବରେ ବିରାଟ କୋହଲି। 242 ଇନିଂସରେ ଦ୍ରୁତତମ ସଫଳତା ସହ ବିଶ୍ୱ କୀର୍ତ୍ତିମାନ। ଭାଙ୍ଗିଲେ ତେନ୍ଦୁଲକରଙ୍କ 17 ବର୍ଷର ପୁରୁଣା ରେକର୍ଡ। ଶେଷ ୱାନ୍ ଡେ ଜିତିଲା ଟିମ୍ ଇଣ୍ଡିଆ।